ଷଡ଼ଙ୍ଗୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଜୁହାର, କୋଶଲ ଖବରରେ ସ୍ୱାଗତ। 2024 ନିର୍ବାଚନରେ ବରଗଡ଼ ଜିଲ୍ଲା ହେଇଛେ ବିଜେପି ମୟ। ବରଗଡ଼ ଲୋକସଭା ସମେତ ବରଗଡ଼ ଲୋକସଭାରେ ଥିବା 7 ବିଧାନସଭାରୁ 6 ବିଧାନସଭାକେ ଅକ୍ତିଆର କରବାର ଥି ସଫଳ ହେଇଛେ ବିଜେପି ଦଳ। କେବଳ ପଦ୍ମପୁର ବିଧାନସଭାକେ ବିଜେଡି ପ୍ରାର୍ଥିନୀ ବର୍ଷା ସିଂ ବରିହା ନିଜର ସିଟ୍ ବଚାବାର ଥି ସଫଳ ହେଇଛନ୍। ଜିଲ୍ଲାରେ ପ୍ରଚଣ୍ଡ ବିଜୟ ପରେ ବେଶ ଉତ୍ସାହିତ ଅଛନ୍ ବିଜେପି ପ୍ରାର୍ଥୀ ଆର୍ କର୍ମୀମାନେ। ଆସନ୍ତା 5 ବର୍ଷ ଭିତରେ ଲୋକଙ୍କର ଆଶା ଆକାଂକ୍ଷାକେ ପୂରା କରବେ ବୋଲିକରି କହିଛନ୍ ବିଜୟୀ ପ୍ରାର୍ଥୀମାନେ। ବିଜୟୀ ପ୍ରାର୍ଥୀମାନଙ୍କର ଯଦି କହମା ବେଲେ ବରଗଡ଼ ଲୋକସଭାକେ ପ୍ରଦୀପ ପୁରୋହିତ 2,51,000ରୁ ବେଶୀ ଭୋଟ ବ୍ୟବଧାନରେ ବିଜୟ ହେଇଥିଲା ବେଲେ ବରଗଡ଼ ବିଧାନସଭାକେ ଅଶ୍ୱିନୀ ଷଡ଼ଙ୍ଗୀ 4772, ଭଟଲି ବିଧାନସଭାକେ ଇରାଶିଷ ଆଚାର୍ଯ୍ୟ 27,892, ବିଜେପୁର ବିଧାନସଭାକେ ସନତ ଗଡ଼ତିଆ 10,066, ଅତାବିରା ବିଧାନସଭାକେ ନିହାର ମହାନନ୍ଦ 28,910, ଝାରସୁଗୁଡ଼ାକେ ଟଙ୍କଧର ତ୍ରିପାଠୀ 1333 ଆର୍ ବ୍ରଜରାଜନଗରକେ ସୁରେଶ ପୂଜାରୀ 26,789 ଭୋଟ ବ୍ୟବଧାନରେ ବିଜୟ ହେଇକରି ବାଜିମାତ କରିଛନ୍।
ବିଜୟ ଅଶ୍ୱିନୀ ଷଡ଼ଙ୍ଗୀର ନୁହେଁ, ଭାରତୀୟ ଜନତା ପାର୍ଟିର ନୁହେଁ, ଇଏ ବିଜୟ ବରଗଡ଼ବାସୀଙ୍କର ବିଜୟ। ଏଠି ଚାଷୀମାନଙ୍କର ବିଜୟ, ଏଠି ମହିଳାମାନଙ୍କର ବିଜୟ, ଏଠି ଛାତ୍ରମାନଙ୍କର ବିଜୟ, ଯୁବକମାନଙ୍କର ବିଜୟ, ଆପଣ ଶ୍ରମିକମାନଙ୍କର ବିଜୟ। ଆଉ ଆଗାମୀ ଦିନରେ ଦେଖିବେ ବରଗଡ଼ କିପରି ଭାବରେ ଡେଭଲପମେଣ୍ଟ ହେଉଛି। ଅନେକ ମୁଦ୍ଦା ନେଇକରି ଆମେ ଲୋକମାନଙ୍କର ପାଖକୁ ଯାଇଥିଲୁ, ଯେଉଁ ମୁଦ୍ଦା ଲୋକଙ୍କୁ ଛୁଇଁଥିଲା। ଆମର ବିରୁଦ୍ଧରେ ଯେଉଁମାନେ ଥିଲେ ଅନେକ ବାର ଷଡ଼ଯନ୍ତ୍ର କରିକିରି ଏତେ ତଳ ସ୍ତରକୁ ପଳେଇକିରି ରାଜନୀତି କରୁଥିଲେ। ମୁଁ କହୁଛି କୌଣସି ଜାଗାରେ ଏମିତି ରାଜନୀତି ହେବାର କଥା ନୁହେଁ। ମୋ ନାଁରେ ଏପଟ ସେପଟ କହିକିରି ଗୋଟିଏ ଦୁଇଟା ଇଲେକ୍ସନ୍ ଯେଉଁ ପ୍ରକାରରେ ଲୋକମାନଙ୍କୁ ଭୟଭୀତ କଲେ, ଯେଉଁ ଭ୍ରମିତ କରାଲେ, ଦୁର୍ଭାଗ୍ୟର କଥା। ଯେଉଁ ହିସାବରେ କଳା ଟଙ୍କା ଖର୍ଚ୍ଚ ହେଲା, ପରେ ଏତେ ଟଙ୍କା କଳା ଟଙ୍କା ଖର୍ଚ୍ଚ ହୋଇନଥିବ। ଯେଉଁମାନେ ଖର୍ଚ୍ଚ କଲେ, ଆପଣ ସେତେବେଳେ ବି ମୁଁ କହୁଥିଲି ଯେ ମୁଁ ପଇସାବାଲା ନୁହେଁ, ମୁଁ ପଇସା ଖର୍ଚ୍ଚ କରିବି ନାହିଁ। ମୁଁ ବରଗଡ଼ର ଜନସାଧାରଣଙ୍କୁ ଧନ୍ୟବାଦ ଦେବି ଯେ ଏତେ ପଇସା ଖର୍ଚ୍ଚ କଲା ପରେ ବି ପଇସାକୁ ଲାତ ମାରିକିରି ମୋର ପରି ଜଣେ ସାଧାରଣ କର୍ମୀକୁ ଆଜି ବରଗଡ଼ର ବିଧାୟକ ଭାବରେ ନିର୍ବାଚିତ କଲେ। ମୁଁ ସମସ୍ତ ଜନସାଧାରଣଙ୍କୁ ଶ୍ରେୟ ଦେଉଛି। ଆଗାମୀ ଦିନରେ ମୁଁ ତ ଖୋଜୁଥିଲି, ସୁଯୋଗ ମିଳିଗଲା। 24x7 ବରଗଡ଼ବାସୀଙ୍କ ପାଇଁ ମୁଁ କାମ କରିବି। ମୁଁ ଯେତେବେଳେ ବି କୌଣସି ପଦପଦବୀରେ ନଥିଲି, ଆପଣମାନେ ଦେଖିଛନ୍ତି କେମିତି ଭାବରେ କାମ କରୁଥିଲି। ମୁଁ କେବେ ବସିକିରି ରହିନଥିଲି। ଆର୍ ଆଜି ତ ମୋତେ ଗୋଟେ ମୌକା ମିଳିଛି ଆପଣମାନଙ୍କର ସମସ୍ତଙ୍କର ଆଶୀର୍ବାଦରୁ। ଏ ମୌକାକୁ ମୁଁ ହାତଛଡ଼ା କରିବି ନାହିଁ। ମୁଁ ଆଗାମୀ ଦିନ ଜିତିବି ନ ଜିତିବି, ଏଇଟା କଲେ ଭୋଟ ହେବ, ସେଟା କଲେ ଭୋଟ ହେବ, ଏ ପ୍ରସଙ୍ଗକୁ ମୁଁ ନ ଯାଇକିରି ଯେଉଁଟା ବରଗଡ଼ବାସୀଙ୍କର ହିତରେ ଆସିବ ସେ କାମ ମୁଁ ନିଶ୍ଚିତ ଭାବରେ କରିବି।
ଦେଖୁନ୍, ରାମ ବି ବନବାସ ଯାଇଥିଲେ, ବନବାସ ପରେ ଫେର ଫେରିକରି ରାମ ରାଜ୍ୟର ଗଠନ ହେଇଥିଲା। ଠିକ୍ ସେନ୍ତା 10 ବରଷ ବିଜୁ ଜନତା ଦଳ ଏ ଅଞ୍ଚଳକେ ଅତ୍ୟାଚାର କରିଛେ, ଏ ଅଞ୍ଚଳର ଚାଷୀମାନଙ୍କର ପ୍ରତି ଅନ୍ୟାୟ କରାଯାଇଛେ, ଏ ଅଞ୍ଚଳର ମା ମାନଙ୍କର ପ୍ରତି ଅନ୍ୟାୟ କରାଯାଇଛେ, ଯୁବକ ଭାଇମାନଙ୍କର ପ୍ରତି ଅନ୍ୟାୟ କରାଯାଇଛେ। ଯେନ୍ଥିର୍ ଲାଗି ମୁଇଁ ଆଗରୁ ବି କହିଥିଲି ଆପଣମାନଙ୍କର ମାଧ୍ୟମରେ ଯେ ଏଇ ନିର୍ବାଚନରେ ବିଜୁ ଜନତା ଦଳ ସାଙ୍ଗେ ଜନସାଧାରଣଙ୍କର ଲଢ଼େଇ କହିଥିଲି। ସାଧାରଣ ଜନତାଙ୍କର ଲଢ଼େଇ ବିଜୁ ଜନତା ଦଳ ସାଙ୍ଗେ ଥିଲା, ଯେନ୍ଥିର୍ ଲାଗି ଆଜ ତାର ପରିଣାମ ସେମାନେ ପାଇଲେ। ସାଧାରଣ ଜନତା ନିର୍ବାଚନ ମଣ୍ଡଳୀ, ଅତାବିରା ନିର୍ବାଚନ ମଣ୍ଡଳୀର ଜନସାଧାରଣ ତାର ଜବାବ ଦେଲେ। 10 ବର୍ଷ ଯେନ୍ ଏ ଅଞ୍ଚଳକେ ଶୋଷଣ କରିଛନ୍, 10 ବର୍ଷ ଯେନ୍ ଏ ଅଞ୍ଚଳରେ ଆତଙ୍କରାଜ ଫੈଲେଇଥିଲେ, ସେ ଆତଙ୍କରାଜର ବିରୋଧରେ ଆଜ ତାର ପରିଣାମ ଭୋଟ ମାଧ୍ୟମରେ ଜନସାଧାରଣ ଦେଇଛନ୍। ନିଜେ କହି ବୁଲୁଥିଲେ ଯେ ଅପ୍ରତିଦ୍ୱନ୍ଦିତା ନେତ୍ରୀ ବୋଲିକରି, ଆଜି ତାଙ୍କର ସାଙ୍ଗେ ଅପ୍ରତିଦ୍ୱନ୍ଦିତା ଆନ୍ କି କାଣା କଲେ, ଜନସାଧାରଣଙ୍କର ଆଗରେ ଗର୍ବ କଲେ କାଣା ହେସି, ତାର ପରିଣାମ ସେ ଭୋଗିଛନ୍। ତ ସବୁ ପ୍ରକାରର ଶ୍ରେୟ ଅତାବିରା ନିର୍ବାଚନ ମଣ୍ଡଳୀର ଜନସାଧାରଣ, ତାର ସାଙ୍ଗେ ସାଙ୍ଗେ ଆମର ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ କର୍ମୀ, ଆମର ଯେନ୍ମାନେ ଶୁଭେଚ୍ଛୁ ଅଛନ୍ ସାରା ଓଡ଼ିଶାରେ, ବରଗଡ଼ ଜିଲ୍ଲା ସାରା ଓଡ଼ିଶାରୁ ବହୁତ ଲୋକ ଭାରତୀୟ ଜନତା ପାର୍ଟିକେ ଭୋଟ କରାଯାଉ ବୋଲିକରି ବିଭିନ୍ନ ଫୋନ୍ ମାଧ୍ୟମରେ ବି ଲୋକଙ୍କୁ କହିଛନ୍। ସେ ସମସ୍ତଙ୍କୁ ଆଜିର ନିର୍ବାଚନରେ ଯେନ୍ ବିଜୟ ହେବା ଭାରତୀୟ ଜନତା ଦଳର, ସେ ସବୁ ଶ୍ରେୟ ତାଙ୍କୁ ଦେଉଛନ୍ତି। ପ୍ରତ୍ୟେକ 6 ମାସେ ଆମର ଅଞ୍ଚଳ ହେଲା ଚାଷୀ ଅଞ୍ଚଳ, ପ୍ରତ୍ୟେକ 6 ମାସେ ଥରେ ଲେଖା ଧାନ ଲାଗି ବିକ୍ରି କରବାର୍ ଲାଗି ଆମେ ଆନ୍ଦୋଳନ କରସୁଁ। ଧାନ ବିକ୍ରି କରବାର୍ ଲାଗି ଆନ୍ଦୋଳନ ନାଇଁ ହେଲେ କେନ୍ସି ହିସାବେ ଚାଷୀ ତାର ଧାନ ବିକ୍ରି କରି ନାଇପାରେ। ପ୍ରଥମ ପ୍ରାୟୋରିଟି ଆମେ ଚାଷୀଙ୍କର ଲାଗି ଲଢ଼େଇ କରମୁ, ଆମେ ଚାଷୀଙ୍କର ସାଙ୍ଗେ ରହିମୁ। ଯେନ୍ଟା ଆମର ଗ୍ୟାରେଣ୍ଟି ସରକାର ତ ହେବା, 3100 ଟଙ୍କା ଲେଖା ଧାନ କେନ୍ତା ବିକିବେ ସୁରୁଖୁରୁରେ ବିନା କଟନୀ ଛଟନୀରେ, ସେ ତାର ବ୍ୟବସ୍ଥା ପ୍ରଥମ ପ୍ରାୟୋରିଟି ଆମେ ଦେମୁ।
ଦୀର୍ଘ 10 ବର୍ଷରେ ଯେଉଁ କରପସନ୍ ହେଇଛି, ଆପଣ କହିଥିଲେ ସେଟା ବି ମଧ୍ୟ ବାହାର କରିକି ସବୁ ସାମ୍ନାରେ ରଖିବେ, ଖାଇବାକୁ ଦେବେନି ବୋଲି, ତାକୁ ନେଇକି କ'ଣ କହିବେ?
ନିଶ୍ଚିତ ରୂପରେ ସରକାରୀ ପଇସା ଆତ୍ମସାତ କରିଥିବାର ବିଜୁ ଜନତା ଦଳର ନେତ୍ରୀ ଏବଂ ତାଙ୍କର ସ୍ୱାମୀ, ମୁଇଁ ଆଜି ନାଇଁ କହିବାର କଥା, କିନ୍ତୁ ଯେହେତୁ କୃଷକ ଭାଇମାନଙ୍କର କଥା ପଡ଼ିଛେ, କୃଷକମାନଙ୍କୁ ଯେହେତୁ ଲୁଟା ଯାଇଛେ, ସେ ସବୁର ଖୁଲାସା କରାଯିବା, ସରକାରୀ ଆଇନ ଅନୁଯାୟୀ ଯାହା ଦଣ୍ଡବିଧି ହେବା ତାଙ୍କର ଉପରେ ଲାଗୁ କରାଯିବା।
ଆକ୍ସନ୍ ପ୍ଲାନ୍ କ'ଣ ରହିବ?
ଆଗାମୀ ଦିନରେ ଆପଣ ନିଜେ ଦେଖିବେ ଅଞ୍ଚଳର ବିକାଶ, ଚାଷୀର ବିକାଶ, ଯୁବକମାନଙ୍କର ବିକାଶ, ଏସବୁକେ ନେଇକରି ଗୋଟେ ରଣନୀତି ଆମେ କର୍ମୁ। ନିର୍ବାଚନ ଜିତିଗଲୁ ତାର ମାନେ ନୁହେଁ ସେ ଯେ ଆମେ ସବୁ କିଛି ଭୁଲି ଯାଇଛୁ। ଯାହା ଯାହା ଲୋକଙ୍କର ସମସ୍ୟା ଅଛି ସେ ସମସ୍ୟାର ସମାଧାନ କେନ୍ତା କରି କରାଯିବା ତାର ଉପରେ ବିଶେଷ ଗୁରୁତ୍ୱ ଦିଆଯିବା।
ଦୁର୍ନୀତି।
ଦେଖନ୍ତୁ, ଲୋକମାନେ, ଏ ବିଜୟ ମୋର ନୁହେଁ, ଏ ବିଜୟ ଲୋକମାନଙ୍କର। ଲୋକମାନେ ଦାୟିତ୍ୱ ଦେଇଛନ୍ତି, କର୍ତ୍ତବ୍ୟ ବଢ଼ିଯାଇଛି ଏବଂ ନିଶ୍ଚିତ ଭାବରେ ଲୋକମାନେ ଯେଉଁ ଆଶା ଭରସା କରି ମୋତେ ବିଧାନସଭାକୁ ପଠାଇଛନ୍ତି, ତାଙ୍କର ଆଶା ଆକାଂକ୍ଷା ନିଶ୍ଚିତ ପୂରଣ କରିବା, ଲୋକ ପାଖ ସାଙ୍ଗରେ ରହିବି ଏବଂ ନିଶ୍ଚିତ ଭାବରେ ଯେଉଁ ଗୁଣ୍ଡାଗର୍ଦି ଅଛି, ଯେଉଁ ଦାଦାଗିରି ଅଛି, ତାକୁ ପୁରାପୁରି ଭାବରେ ଲୋପ କେମିତି କରାଯିବ, ଗୋଚାଲାଣ ସମ୍ପୂର୍ଣ୍ଣ ରୂପେ ବନ୍ଦ ହେବ, ନିର୍ବାଚନ ମଣ୍ଡଳୀ ବାଲି ମାଫିଆଙ୍କର କଥା ନିଶ୍ଚିତ ଭାବରେ କେମିତି ବନ୍ଦ ହେବ, ଲୋକ ସୁବିଧା ରହିପାରିବେ। ଆଉ ଯେଉଁ ଯେଉଁ କଥା ନରେନ୍ଦ୍ର ମୋଦି କହିଛନ୍ତି, ମହିଳା, ଯୁବକ, ଚାଷୀ ଏବଂ ଗରିବ, ଏ ଚାରିଟା ଲୋକଙ୍କର କିଭଳି ଉନ୍ନତି ହେବ ସେ ଦିଗରେ ଆମେ ଚେଷ୍ଟା କରିବୁ ଏବଂ ଓଡ଼ିଶାରେ ଭୋଟ ନିର୍ବାଚନ ମଣ୍ଡଳୀକୁ ଏକ ନମ୍ବର ନିର୍ବାଚନ ପରିଣତ କରିବା ପାଇଁ ପୁରା ସର୍ବଦା ଚେଷ୍ଟା କରିବୁ।
ଭଟଲି ନିର୍ବାଚନ ମଣ୍ଡଳୀ ଗୋଟେ ଏକ ଛତ୍ରବାଦ ଶାସନ ଚାଲିଥିଲା, ଗୁଣ୍ଡାରାଜ ଚାଲିଥିଲା, ସେଟା ଆପଣ ବି ଅଙ୍ଗେ ନିଭାଇଛନ୍ତି। ତ ବର୍ତ୍ତମାନ ଆପଣ ବିଜୟ ହେଲା ପରେ ଆପଣଙ୍କର ସେ ଅଞ୍ଚଳକୁ କେମିତି ଭାବରେ ଚଲେଇବେ?
ଦେଖନ୍ତୁ, ଏଇଟା ରାଜତନ୍ତ୍ର ଶାସନ ନୁହେଁ, ଏକଛତ୍ରବାଦୀ ଶାସନ ନୁହେଁ। ସିଷ୍ଟମ୍ ଅଫ୍ ଗଭର୍ଣ୍ଣମେଣ୍ଟରେ ଏଇଟା ଡେମୋକ୍ରେସି ସିଷ୍ଟମ୍ ଏଇଟା। ତ ନିଶ୍ଚିତ ଭାବରେ ଆପଣ ଦେଖିବେ ଯେ ଲୋକ ଭୋଟ ଦେଇଛନ୍ତି, ଲୋକ ଲଢ଼ିଛନ୍ତି, ଲୋକ ଜିତେଇଛନ୍ତି ଏବଂ ଲୋକମାନେ ପରିବର୍ତ୍ତନ କରିଛନ୍ତି, ଦାୟିତ୍ୱ ଦେଇଛନ୍ତି, କର୍ତ୍ତବ୍ୟ ବଢ଼ିଯାଇଛି। ଦାୟିତ୍ୱ କିଭଳି ସୁପରି ରୂପରେ ନିର୍ବାହ କରିବା ତାକୁ ଦିଗରେ ଚେଷ୍ଟା କରିବୁ ଏବଂ ଭୋଟ ନିର୍ବାଚନ ମଣ୍ଡଳୀକୁ ଓଡ଼ିଶାର ଏକ ନମ୍ବର ନିର୍ବାଚନ ମଣ୍ଡଳୀ କରିବୁ, ସେ ଦିଗରେ ପ୍ରୟାସ କରିବୁ।
ତ ଆପଣ ବିଜୟ ହେଇଛନ୍ତି, ବିଜୟ ହେଲା ପରେ ଆପଣ ପ୍ରଥମ କ'ଣ ପଦକ୍ଷେପ ରହିବ? ବିକାଶମୂଳକ କାର୍ଯ୍ୟ କ'ଣ ପନ୍ଥା ଅବଲମ୍ବନ କରିବେ?
ଦେଖନ୍ତୁ, ଲୋକଙ୍କ ପାଖକୁ ପହଞ୍ଚିବୁ, ଲୋକଙ୍କ ମତ ନେଇକରି କାମ କରିବୁ, ଲୋକଙ୍କ ମତ ନେଇ କାମ କରିବୁ। କିଭଳି ଭାବରେ କାମ କଲେ ଲୋକ ପାଖରେ ପହଞ୍ଚିବୁ, ଲୋକଙ୍କ ପାଖରେ ପହଞ୍ଚି, ମୁଁ ତ ଆଗରୁ କହୁଛି ଯେ ଏ ବିଜୟ ମୋର ବିଜୟ ନୁହେଁ, ଏ ବିଜୟ ଭାରତୀୟ ଜନତା ପାର୍ଟିର ବିଜୟ ନୁହେଁ, ଏ ବିଜୟ ହେଉଛି ଜନତା ଜନାର୍ଦ୍ଦନଙ୍କର ବିଜୟ। ତ ଲୋକଙ୍କ ପାଖରେ ପହଞ୍ଚିବୁ, ଦାୟିତ୍ୱ ଦେଇଛନ୍ତି, କ'ଣ ସେମାନେ କରିବ ଦାୟିତ୍ୱ ତାକୁ ପଚାରି ବୁଝିବୁ, ସେ ଅନୁସାରେ କାମ କରିବୁ।
ଏମିତି କ'ଣ ମ୍ୟାଜିକ୍ ହେଲା ଯେ ଆଜି ଆପଣ ବିଜୟ ହେଲେ? ଯେହେତୁ।
ଲୋକ ଚାହିଁଲେ ଗଣତନ୍ତ୍ର ପରିବର୍ତ୍ତନ ହେବ ଆଜ୍ଞା। କେବଳ ଦେଖନ୍ତୁ, 7ରୁ 7 ବିଧାନସଭା ଆମେ ଜିତିବୁ, ମୁଁ କହୁଛି ଲୋକସଭାରେ, ଏବଂ ଲୋକସଭା ଏମପି ମଧ୍ୟ ଜିତିବୁ, ଓଡ଼ିଶା ସରକାର କରିବୁ। ଲୋକ ଜିତେଇଛନ୍ତି, ଲୋକ ଚାହିଁଛନ୍ତି, ନିଶ୍ଚିତ ଭାବରେ ଲୋକଙ୍କର ଆମେ କାମ କରିବୁ, ଲୋକ ପାଖକୁ ପହଞ୍ଚିବୁ।
ନୂଆ ଖବର ମାନେ ପାଇବାର୍ ଲାଗି ଆମର୍ କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର୍ ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।